ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ହରଣ। ତାହେଲେ ପୂର୍ବ ପିରିୟଡ଼ରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଏବଂ ଗୁଣନ କ୍ରିୟା ବିଷୟରେ ଜାଣିଥିଲେ ଯେ କ'ଣ ଜାଣିଥିଲେ ନା ଦୁଇଟି ଧନାତ୍ମକ ସଂଖ୍ୟାକୁ ଗୁଣନ କଲେ ଫଳ ଗୁଣଫଳ ଋଣାତ୍ମକ, ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଫଳ ଧନାତ୍ମକ ହେବ। ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଫଳ ଋଣାତ୍ମକ ହେବ। ଗୋଟିଏ ଋଣାତ୍ମକ ଏବଂ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଋଣାତ୍ମକ ହେବ ଏବଂ ଗୋଟିଏ ଧନାତ୍ମକକୁ ଯଦି ଧନାତ୍ମକ ସଂଖ୍ୟା ସହିତ ଗୁଣନ କରିବା ଫଳ ଆମର ଧନାତ୍ମକ ହେବ। ଏବଂ ଆମେ ତ ଛୋଟବେଳୁ ଯେଉଁ ଗୁଣନ ପଢ଼ିଥିଲେ ଜାଣିଛେ ଯେ ହରଣ ହେଉଛି ଗୁଣନର ଏକ ବିପରୀତ ପ୍ରକ୍ରିୟା ଏବଂ ପ୍ରତ୍ୟେକ ଗୁଣନ ପ୍ରକ୍ରିୟା ସହିତ ଦୁଇଟି ହରଣ ପ୍ରକ୍ରିୟା ସଂଶ୍ଳିଷ୍ଟ ରହିଛି। ଯେମିତିକି ମନେକର ଗୋଟେ ଗୁଣନ ହେଉଛି 3 ଗୁଣନ 4, 3କୁ 4 ଗୁଣିଲେ 3 ଚଉ କେତେ ହେଲା? 12। ତାହେଲେ ଏଥିରେ ଦୁଇଟି ହରଣ ପ୍ରକ୍ରିୟା ରହିଛି। 12
ହେଇଠି ଦେଲି।
ହରଣ 4 ସମାନ 3 ଏବଂ ଆଉ ଗୋଟେ ହରଣ ରହିଛି 12 ହରଣ 3 ସମାନ 4। ତାହେଲେ ପ୍ରତ୍ୟେକ ଗୁଣନ କ୍ରିୟାରେ ଆମେ ଜାଣିଛେ ଯେ ପ୍ରତ୍ୟେକ ଗୁଣନ କ୍ରିୟାରେ ଦୁଇଟି ହରଣ ପ୍ରକ୍ରିୟା ରହିଛି। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଯେମିତି ଆମର ଏଠି ଗୋଟେ ନିୟମ ରହିଛି, ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ, ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ ଧନାତ୍ମକ। ସେହିଭଳି ଆମର ଭାଗକ୍ରିୟା କ୍ଷେତ୍ରରେ ଭାଜ୍ୟ ଯଦି ଋଣାତ୍ମକ ହେବ, ଭାଜକ ଯଦି ଋଣାତ୍ମକ ହେବ, ଭାଗଫଳ ଧନାତ୍ମକ ହେବ ଏବଂ ଭାଜ୍ୟ ଯଦି ଧନାତ୍ମକ ହେବ, ଭାଜ୍ୟ ଯଦି ଧନାତ୍ମକ ହେବ, ଭାଜକ ଯଦି ଋଣାତ୍ମକ ହେବ, ଭାଗଫଳ ମଧ୍ୟ ଋଣାତ୍ମକ ହେବ। ଭାଜ୍ୟ ଯଦି ଋଣାତ୍ମକ ହେବ, ଭାଜକ ଯଦି ଧନାତ୍ମକ ହେବ, ତାହେଲେ ଭାଗଫଳ ଋଣାତ୍ମକ ହେବ ଏବଂ ଭାଜ୍ୟ ଏବଂ ଭାଜକ ଉଭୟ ଯଦି ଧନାତ୍ମକ ହେବେ, ଭାଗଫଳ ମଧ୍ୟ ଧନାତ୍ମକ ହେବ। ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବେ, ତାହେଲେ ଏ ହରଣ ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଦେଖ, ମନେକର ଏ ହେଉଛି 25, ଏର ମୂଲ୍ୟ ହେଉଛି 25, ବିର ମୂଲ୍ୟ ହେଉଛି 5, ବିର ମୂଲ୍ୟ ହେଉଛି 5। ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବନି। ତାହେଲେ ଏ ହରଣ ବି ଅର୍ଥାତ 25 ହରଣ 5, କାରଣ 25ର ମୂଲ୍ୟ ମୁଁ ନେଇଛି, ଏର ମୂଲ୍ୟ ନେଇଛି 25, ବିର ମୂଲ୍ୟ ନେଇଛି 5। 25ରେ 5 ଭାଗ କଲେ କେତେ? 5। ଇଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇପାରେ। ମାତ୍ର ଯଦି ଏର ମୂଲ୍ୟ 5 ହେଇଥାନ୍ତା, ବିର ମୂଲ୍ୟ 25, ବିର ମୂଲ୍ୟ ବି ଇକ୍ୱାଲ୍ ଟୁ 25 ହେଇଥାନ୍ତା, ତାହେଲେ ଏ ହରଣ ବି, ବି ଅର୍ଥାତ୍ 5 ହରଣ 25, ଏଠି କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ? ଆକୁ ଆମେ 5 ବିଭକ୍ତ 25 ଲେଖିବା। ଏଇଟା ହରି ହେଉନାହିଁ ବା 1 ବିଭକ୍ତ 5 ହେଇଯିବ, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ଏ ହରଣ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ ଏବଂ କୌଣସି ପୂର୍ଣ୍ଣ ସଂଖ୍ୟାକୁ ସେହି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହେଇଥାଏ। ଅର୍ଥାତ୍ ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ ଏ 1 ଏବଂ କୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ସେହି ସଂଖ୍ୟା। ତାହେଲେ ପିଲାମାନେ, ତୁମେ ଏଇତିକି କଥା ମନେ ରଖିଲେ ଆମେ ଭାଗକ୍ରିୟା କରିପାରିବା। ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟ 2.5, 1 ନମ୍ବର କହିଛି ଭାଗଫଳ ନିର୍ଣ୍ଣୟ କର। ଭାଗଫଳରେ ଦେଇଛି 15 ହରଣ -3। ତାହେଲେ ସବୁବେଳେ ଆମେ ଏଇ କଥାଟିକୁ ମନରେ ରଖିଥିବା, ଏଇଟାକୁ ମନେ ରଖିବା। ତାହେଲେ 15ଟା ଆମର କି ପ୍ରକାର ସଂଖ୍ୟା ଦେଇଛି ନା ଗୋଟେ ଧନାତ୍ମକ ସଂଖ୍ୟା, ଏ ଗୋଟେ ଋଣାତ୍ମକ ସଂଖ୍ୟା 3ଟା। ତାହେଲେ ଆଗ ଚିହ୍ନକୁ ଭାଗ କରିବା। ଚିହ୍ନକୁ ଭାଗ କରିସାରିଲା ପରେ ଆମେ ସଂଖ୍ୟାକୁ ଭାଗ କରିବା। ତାହେଲେ ଇଏ ଧନାତ୍ମକ, ଇଏ ଋଣାତ୍ମକ, ତାହେଲେ ଧନାତ୍ମକ ଋଣାତ୍ମକ କ'ଣ ହେଉଛି ନା ଋଣାତ୍ମକ ହେଉଛି। ତାହେଲେ ଏଥିରୁ ତୁମେ ଜାଣିଲ ଯେ ଏଇଟା ତୁମର ଋଣାତ୍ମକ ହେବ। ତାହେଲେ 15କୁ 3 ସହିତ ଭାଗ କଲେ 5 ହେବ। ଇଏ ହେଲା ଋଣାତ୍ମକ, ଇଏ ହେଲା ଧନାତ୍ମକ। ଦେଖ, ଋଣାତ୍ମକ, ଇଏ ଧନାତ୍ମକ, ତାହେଲେ ଫଳ ଋଣାତ୍ମକ ହେବ। ଋଣାତ୍ମକ, ଇଏ ଧନାତ୍ମକ, ତାହେଲେ ଫଳ ଋଣାତ୍ମକ ହେବ। ଏବଂ 15କୁ 3 ଭାଗ କଲେ 5 ହେବ। ଇଏ ଋଣାତ୍ମକ, ଇଏ ଋଣାତ୍ମକ, ତାହେଲେ ଋଣାତ୍ମକ ଋଣାତ୍ମକ ଧନାତ୍ମକ, 15କୁ 3 ଭାଗ କଲେ ଧନାତ୍ମକ 5 ହେବ। ଋଣାତ୍ମକ ଋଣାତ୍ମକ ଧନାତ୍ମକ, ଅର୍ଥାତ୍ ଧନାତ୍ମକ 5 ହେବ। 0 ହରଣ -10 ସମାନ 0। କୌଣସି ଶୂନକୁ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 0 ହୋଇଥାଏ।
ତାହେଲେ କୌଣସି ସଂଖ୍ୟା ଏଠି 1 ଦ୍ୱାରା ମାଇନସ୍ 12କୁ 1 ଦ୍ୱାରା ଭାଗ କରାଯାଇଛି। ଆମେ ପଢ଼ିଲେ ଯେ କ'ଣ ନା କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ସେହି ସଂଖ୍ୟା, ତେଣୁ ମାଇନସ୍ 12 ହେବ। ମାଇନସ୍ 95 ହରଣ 95, ଆଗ ଚିହ୍ନ କଥାକୁ ଆଖି ଆଗକୁ ଆଣିବା ଭାରି, ମାଇନସ୍ ପ୍ଲସ୍ ମାଇନସ୍ ହେବ ଏବଂ 95କୁ 95 ଭାଗ କଲେ 1 ହେବ। ଇଏ ଦେଖ, ମାଇନସ୍ 195 ହରଣ ମାଇନସ୍ 195, କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ ଭାଗ କଲେ ଭାଗଫଳ 1 ହେବ। 2378, ଇଏ ରହିଛି 2378, କିନ୍ତୁ ଇଏ ମାଇନସ୍ ରହିଛି। ଆଗ ଚିହ୍ନକୁ ଚିହ୍ନରେ ଭାଗ କରିବା, ପ୍ଲସ୍ ମାଇନସ୍ ମାଇନସ୍ ଏବଂ ସେଇ ସଂଖ୍ୟାକୁ ଭାଗ କରିଦେଲେ 1 ହେବ। ଏଠି ମାଇନସ୍ 1ରେ ଭାଗ କଲେ, କୌଣସି ସଂଖ୍ୟାକୁ ମାଇନସ୍ରେ ବା 1ରେ ଭାଗ କଲେ, ଆଗ ଚିହ୍ନକୁ ଆଗ ଦୃଷ୍ଟିକି ରଖିବା, ପ୍ଲସ୍ ମାଇନସ୍ ମାଇନସ୍, 1234କୁ 1ରେ ଭାଗ କଲେ ସେଇ 1234, ତାହେଲେ ମାଇନସ୍ 1234 ହେବ। ଇଏ 15,625 ହରଣ ମାଇନସ୍ 125, ତାହେଲେ ଆଗ ଚିହ୍ନକୁ ପ୍ଲସ୍ ମାଇନସ୍ ମାଇନସ୍, 15,625 125ରେ ଭାଗ କଲେ କେତେ? ମାଇନସ୍ ଭାଗ କରିକି ତୁମେ ଦେଖିବ। ତାହେଲେ ପିଲାମାନେ, 1 ନମ୍ବରଟି ମୋତେ ଏହିଭଳି ଭାବରେ କରିକି ତୁମେ ମୋ ନମ୍ବରକୁ ପଠାଇବ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।